ବର୍ତ୍ତମାନ ଦେଶରେ ସମାନ ନାଗରିକ ସଂହିତା ୟୁ.ସି.ସି. ଆଇନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସମ୍ଭାବ୍ୟ ଆଇନ ପ୍ରଣୟନକୁ ବିରୋଧ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। କେନ୍ଦ୍ର ସରକାରଙ୍କର ୟୁ.ସି.ସି. ଆଇନକୁ ବିରୋଧ କରିବା ସହିତ 21 ଦଫା ଦାବିକୁ ନେଇ ପରିଷଦ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ପରିଷଦର ସଭାପତି କାରୁ ମାରାଣ୍ଡି ଯୋଗଦେଇ ସମାନ ନାଗରିକ ସଂହିତା ମାଧ୍ୟମରେ ଆଦିବାସୀମାନଙ୍କୁ ମିଳିଥିବା ସ୍ୱତନ୍ତ୍ର ପରିଚୟ ସମାପ୍ତ ସହ ସେମାନଙ୍କୁ ହିନ୍ଦୁ ଭାବେ ରୂପାନ୍ତରିତ ଏକ ସୁନିୟୋଜିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ୟୁ.ସି.ସି. ଲାଗୁ ହେବା ମାତ୍ରେ ଆଦିବାସୀଙ୍କ ନିଜସ୍ୱ ଆଇନ, ସ୍ୱତନ୍ତ୍ର ସାମ୍ବିଧାନିକ ପରିଚୟ ଏବଂ ଅଧିକାର ସମାପ୍ତ ହୋଇଯିବ। ଏହାର ପ୍ରତିବାଦରେ ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଭାରତ ବନ୍ଦ ଡାକରା ସଫଳ କରିବା ପାଇଁ ଶ୍ରୀ ମାରାଣ୍ଡି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସେହିପରି ବିକାଶ ଓ ପରିବେଶ ସୁରକ୍ଷା ତଥା ବନ୍ୟପ୍ରାଣୀ ସଂରକ୍ଷଣ ଆଳରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପିତ ସହ ସେମାନଙ୍କ ଜୀବନ ଜୀବିକା ଛଡ଼ାଇ ନେବାର ଷଡ଼ଯନ୍ତ୍ର ମଧ୍ୟ ଚାଲିଛି। ନ୍ୟାସନାଲ କରିଡର ଏବଂ ଭାରତମାଳା ଭଳି ପ୍ରକଳ୍ପ ନାମରେ ବହୁ ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ନିର୍ମାଣ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଶିଳ୍ପ କରିଡର ପ୍ରତିଷ୍ଠା ମାଧ୍ୟମରେ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି। କାହିଁ କେଉଁ କାଳରୁ ବସବାସ କରିଆସୁଥିବା ଆଦିବାସୀ ଗ୍ରାମକୁ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପରିବର୍ତ୍ତେ ଜଙ୍ଗଲ ଜମିକୁ ଘରୋଇକରଣ ମାଧ୍ୟମରେ ଅଣ ଆଦିବାସୀ ଓ ପୁଞ୍ଜିପତିମାନଙ୍କୁ ଅନୁପ୍ରବେଶ କରାଯାଉଛି, ଯାହାଦ୍ୱାରା ଆଦିବାସୀ ବହୁଳ ଅଞ୍ଚଳରେ ବହୁମାତ୍ରାରେ ହିନ୍ଦୁ ଦେବାଦେବୀ ମନ୍ଦିର ନିର୍ମାଣ ସହିତ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଆଦିବାସୀଙ୍କର ମୂଳ ସଂସ୍କୃତି ନଷ୍ଟ ପାଇଁ ଉଦ୍ୟମ ଚାଲିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏହି ଅବସରରେ ଆଦିବାସୀ ଏକତା ପରିଷଦ ପକ୍ଷରୁ 21 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜେନ୍ଦ୍ର ମାରାଣ୍ଡି, କରୁଣାକର କବାଟ, ଅନ୍ନପୂର୍ଣ୍ଣା ସିଂ, ଭୁବନ ମଡ଼େଇ, ନିରଞ୍ଜନ କୁଜୁର, ଶାନ୍ତିଲତା ଚାତାର ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
ସରକାରଙ୍କର ଯେଉଁ ଅପାରଗତା, ଯେଉଁ ତାଙ୍କର ଯେଉଁ ଦେଶବ୍ୟାପୀ ଆଜି ଆଦିବାସୀମାନଙ୍କ ପ୍ରତି ଯେଉଁ ୟୁନିଫର୍ମ ସିଭିଲ କୋଡ୍ ଲଗା ହେଇଛି, ଯେଉଁଟାକି ଆମର ପେହଚାନ, ମୂଳ ନିବାସୀମାନଙ୍କର, ଆଦିବାସୀମାନଙ୍କର ପେହଚାନ, ଆମର ଧର୍ମ, ଆମର ବେଶଭୂଷା, ଆମର ମାନେ ଚାଲିଚଳନ, ଏସବୁ ଜିନିଷ ଆମକୁ ସପୋର୍ଟ କରେ। ତାକୁ ଯଦି ଆମର ଆଜି ୟୁନାଇଟେଡରେ କିମ୍ବା ଭାରତ ସର୍ବଭାରତୀୟ ସ୍ତରରେ ଯଦି ଆକୁ ହଜେଇ ଦିଆଯାଏ, ଆମମାନଙ୍କର ପେହଚାନ ଆଜି ଭାରତ ଭୂମିରେ ମିଟିଯିବ। ଏମାନେ ଏଇ ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ଯେଭଳିଆ କରି କେତେବେଳେ ଏନ୍ଆର୍ସି, କେତେବେଳେ ଏନ୍ପିଆର୍, କେତେବେଳେ ଏଇ ଟାଇପ୍ରେ ନାନାଦି ଯେଉଁ ଆମ ପ୍ରତି ଯେଉଁ ଇଏ ଅବିଚାରକ ଜିନିଷ ଆଜି କ୍ରିଏଟ୍ କରୁଛି, ଯାହାଫଳରେ ଆମର ୟୁନିୟନ ସିଭିଲ କୋଡ୍ ଆମ ପାଇଁ ବହୁତ କ୍ଷତିକାରକ ଅଟେ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ଆଜି ପ୍ରଥମ ଚରଣ ଆମେ ତାଙ୍କୁ ମେମୋରାଣ୍ଡମ୍ ଜ୍ଞାପନ କଲୁ। 7 ତାରିଖ ଚାରି ସ୍ତରରେ ଅଛି ଆମର, ଚାରି ସ୍ତରରେ ଆମର ଇନଫର୍ମେସନ୍ ଦେବାର ଅଛି। 18 ଜୁଲାଇରେ ତହସିଲ ସ୍ତରରେ, 27 ଜୁଲାଇରେ ଆମର ପୁଣି ଜିଲ୍ଲା ସ୍ତରରେ ଧାରଣା ଅଛି ଏବଂ 7 ଅଗଷ୍ଟରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବେ ଭାରତ ବନ୍ଦ ବୋଲି ଆମେ ଆହ୍ୱାନ ଦେଇଛୁ। ମାନେ ଏହାକୁ ସମ୍ପୂର୍ଣ୍ଣ ଏଟାକୁ ବ୍ୟାନ୍ କରାଯାଉ, ଏବେ ଆଉ ଆଦିବାସୀମାନଙ୍କର ଏଦେଶର ପେହଚାନ ରହିବ।
झूठी है, देश की जनता भूखी है। ये आजादी झूठी है, देश की जनता भूखी है। Civil code
मुर्दाबाद, मुर्दाबाद।
Civil code, civil code।
मुर्दाबाद, मुर्दाबाद। Civil code.
मुर्दाबाद, मुर्दाबाद।
Uniform civil code.
मुर्दाबाद, मुर्दाबाद। जिंदाबाद, जिंदाबाद।
ये आजादी झूठी है।
देश की जनता भूखी है।
ଭାରତବର୍ଷରେ ୟୁ.ସି.ସି. ଭାରତବର୍ଷରେ ୟୁ.ସି.ସି.
ଚାଲିବ ନାହିଁ, ଚାଲିବ ନାହିଁ। जिंदाबाद, जिंदाबाद।
ରାଷ୍ଟ୍ର ଆଦିବାସୀ ଏକତା ପରିଷଦ।
जिंदाबाद, जिंदाबाद।
ୟୁନିଫର୍ମ ସିଭିଲ କୋଡ୍।
मुर्दाबाद, मुर्दाबाद। देश की जनता भूखी है।